ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏବେ ଆମେ ନାଥ ସାହିତ୍ୟ ଦର୍ଶନ ବିଷୟରେ ପଢ଼ିବା। ନାଥ ସାହିତ୍ୟ ସ୍ୱାଧୀନ ଆମର ବୌଦ୍ଧ ଧର୍ମ ପରବର୍ତ୍ତୀ ସମୟର ଧର୍ମ, ନାଥ ଧର୍ମ ସମାଜରେ ପ୍ରଚାରିତ ହେଇଥିଲା ନାଥ ସିଦ୍ଧ ସାଧକମାନଙ୍କ ଦ୍ୱାରା। ନାଥ ସିଦ୍ଧମାନେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଉପରେ ଗୁରୁତ୍ୱ ପ୍ରଦାନ କରୁଥିଲେ। ତେଣୁ ନାଥ ସାହିତ୍ୟ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଦର୍ଶନକୁ ଗୁରୁତ୍ୱ ଦେଇଥିବା ଆମେ ଜାଣିଛନ୍ତି। ଏମାନଙ୍କର ପିଣ୍ଡ ବା ଶରୀରରେ ସମଗ୍ର ବ୍ରହ୍ମାଣ୍ଡ ଅର୍ଥାତ୍ ସୃଷ୍ଟି ରହିଛି ବୋଲି ଏମାନଙ୍କର ବିଶ୍ୱାସ ରହିଛି। ତେଣୁ ସେମାନେ ଯୋଗ ସାଧନା ଉପରେ ଗୁରୁତ୍ୱ ଦେଉଥିଲେ। ଏମାନଙ୍କୁ ସେଥିପାଇଁ କୁହାଯାଏ ଯୋଗୀ। ବିଶେଷ କରି ହଠ ଯୋଗ ସାଧନା ଗୋରଖନାଥ ପତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗ ମାର୍ଗକୁ ସେମାନେ ଗ୍ରହଣ କରିଥିଲେ ଆଉ ଶୂନ୍ୟବାଦ ଉପରେ ମାନେ ଗୁରୁତ୍ୱ ଦେଉଥିଲେ। ତେବେ ଏମାନଙ୍କର ମୁଖ୍ୟ ଦର୍ଶନ ହେଉଛି ଯୋଗ। ଯୋଗ ନାଥ ଧର୍ମର ପ୍ରଧାନ ସାଧନାର ଉପାଦାନ। ନାଥ ଧର୍ମାବଲମ୍ବୀମାନେ ପ୍ରତ୍ୟହ ଯୋଗ ସାଧନା କରନ୍ତି, ତେଣୁ ସେମାନଙ୍କୁ ଯୋଗୀ ବୋଲି କୁହାଯାଏ। ସେମାନେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା ଏହାକୁ ଜୀବନରେ ଅଷ୍ଟାଙ୍ଗ ମାର୍ଗ ଭାବରେ ଗ୍ରହଣ କରିଛନ୍ତି, ଯାହା ପତଞ୍ଜଳିଙ୍କ ଦ୍ୱାରା ଯେଉଁ ମାର୍ଗର ପ୍ରଚଳନ ହେଇଥିଲା। ଯୋଗ ସାଧନା କେବଳ ସାଧକ ନିଜର ଶରୀର, ପରିବେଶ, ସଂସାର ଏବଂ ଅହଂଭାବକୁ ଭୁଲି ଏକ ନିର୍ଦ୍ଦିଷ୍ଟ ମାର୍ଗରେ ମନକୁ ସ୍ଥିର କରି କରିବାର ନିର୍ଦ୍ଦେଶ ରହୁଥିଲା। ଫଳରେ କ'ଣ ହେଉଥିଲା ନା ସେମାନେ ନିଜକୁ ଯୋଗୀ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ କରିଥିଲେ ଏବଂ ସେମାନେ ଯୋଗକୁ ପ୍ରାଧାନ୍ୟ ଦେଉଥିବା ହେତୁ ସେମାନଙ୍କୁ ଯୋଗୀ କୁହାଯାଉଥିଲା ଏବଂ ସମ୍ପୂର୍ଣ୍ଣ ଯେଉଁମାନେ ଯୋଗକୁ ଗୁରୁତ୍ୱ ଦେଉଥିଲେ ତାଙ୍କୁ ଯୋଗ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ବୋଲି କୁହାଯାଉଥିଲା। ଆଉ ଗୋଟେ ତାପରେ ହେଲା ତାଙ୍କର ଶୂନ୍ୟବାଦ। ଯେମିତି ବୌଦ୍ଧ ଧର୍ମରେ ଶୂନ୍ୟବାଦକୁ ଗୁରୁତ୍ୱ ଦିଆଯାଇଥିଲା, ସେମିତି ଏମାନେ ଶୂନ୍ୟବାଦ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସେମାନଙ୍କର ମୁଖ୍ୟ ଥିଲା ଯେ ନିଜର ସାଧନା କ୍ଷେତ୍ରରେ ସେମାନେ ବସ୍ତୁ ଜଗତର ଯେଉଁ ସର୍ବଶ୍ରେଷ୍ଠ ଆଧାର ଶୂନ୍ୟ ରୂପ ଆକାଶକୁ ସମାଧି ଅବସ୍ଥାରେ ଉପଲବ୍ଧି କରିବାକୁ ନିର୍ଦ୍ଦେଶ ଦେଉଥିଲେ। ଆକାଶ ହେଉଛି ଶୂନ୍ୟମଣ୍ଡଳ, ତେଣୁ ଶୂନ୍ୟକୁ ଉପଲବ୍ଧି କଲେ ଚିତ୍ତର ଅବସ୍ଥା ବିଷୟରେ ସାଧକ ନିଜେ ଅନୁଭବ କରିପାରେ ଏବଂ ଶୂନ୍ୟ ସମାଧି ଗ୍ରହଣ କଲେ ଜୀବନରେ ତା'ର ପୂର୍ଣ୍ଣତା ଆସିଥାଏ। ସେ ସାଧନାର ମୂଲ୍ୟକୁ ଉପଲବ୍ଧି କରିପାରିଥାଏ। ତେଣୁ ଶୂନ୍ୟବାଦ ଉପରେ ସେମାନେ ଗୁରୁତ୍ୱ ଦେଉଥିଲେ। ତାପରେ ଆସିଲା ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ନାଥାଚାର୍ଯ୍ୟମାନେ ଶରୀର ଭିତରେ ଯେଉଁ ପିଣ୍ଡ ରହିଛି ତାକୁ ହିଁ ସର୍ବଶ୍ରେଷ୍ଠ ବୋଲି ମାନେ ବର୍ଣ୍ଣନା କରୁଥିଲେ, ମାନୁଥିଲେ। ସେମାନଙ୍କ ମତରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ସତ୍ତାକୁ ମଣିଷ ନିଜ ଶରୀର ଭିତରେ ଉପଲବ୍ଧି କରିଥାଏ। ତେଣୁ ଆକାଶ ପରି ମହାଶୂନ୍ୟ ଏ ଶରୀର ଭିତରେ, ମହାଶୂନ୍ୟତା ଭିତରେ ବ୍ରହ୍ମାଣ୍ଡ ରହିଛି। ପିଣ୍ଡ ବା ଯାହାକୁ ଆତ୍ମା ବୋଲି ଆମେ କହୁଛନ୍ତି, ସେଇ ପିଣ୍ଡ ଯେଉଁ ସ୍ଥାନରେ ଅବସ୍ଥାନ ମାନେ ରହିଛି ତାହାକୁ ବ୍ରହ୍ମାଣ୍ଡ ବୋଲି ସେ କହୁଛନ୍ତି। ତେଣୁ ନାଥ ଧର୍ମର ସର୍ବଶ୍ରେଷ୍ଠ ସିଦ୍ଧି କେତେବେଳେ ମିଳେ ନା ଯେତେବେଳେ ଜଣେ ସାଧକ ନିଜ ଶରୀର ଭିତରେ ସମ୍ପୂର୍ଣ୍ଣ ବିଶ୍ୱକୁ ଅନୁଭବ କରେ, ସେଇଟା ହିଁ ତାର ପ୍ରକୃତ ଦର୍ଶନ ବା ସେ ସେତେବେଳେ ହେଇଯାଏ ପିଣ୍ଡ ତତ୍ତ୍ୱଦର୍ଶୀ। ଆଦିଗୁରୁ ଗୋରଖନାଥଙ୍କର ମତ ଏଇଟା ଥିଲା, ଯାହାକୁ କି ନାଥ ସିଦ୍ଧାଚାର୍ଯ୍ୟମାନେ ଜୀବନରେ ଗ୍ରହଣ କରିଥିଲେ। ତାପରେ ଆସିଲା ତାଙ୍କର ସହଜ ତତ୍ତ୍ୱ। ଆମେ ବୌଦ୍ଧ ଧର୍ମରେ ସହଜ ତତ୍ତ୍ୱ ବିଷୟରେ ପଢ଼ିଥିଲେ, କିନ୍ତୁ ନାଥ ଧର୍ମର ସହଜ ତତ୍ତ୍ୱ ବୌଦ୍ଧ ଧର୍ମଠାରୁ ସମ୍ପୂର୍ଣ୍ଣ ଭିନ୍ନ, ସ୍ୱତନ୍ତ୍ର। କାରଣ ସହଜିଆ ସିଦ୍ଧ ସାଧକମାନେ ସହଜାତ ପ୍ରବୃତ୍ତିକୁ ଉଚ୍ଚତମ ସ୍ତରରେ ପରିଚାଳିତ କରି ପ୍ରବୃତ୍ତି ମାଧ୍ୟମରେ ନିବୃତ୍ତି ଲାଭ କରିଥାନ୍ତି। ତେଣୁ ସେଟାକୁ ସେଇ ସହଜତା ପ୍ରବୃତ୍ତିଟାକୁ ସେମାନେ ଭିନ୍ନ ଅର୍ଥରେ ଗ୍ରହଣ କରିଥିଲେ। କେଉଁମାନେ? ସିଦ୍ଧାଚାର୍ଯ୍ୟମାନେ, ବୌଦ୍ଧ ସିଦ୍ଧାଚାର୍ଯ୍ୟମାନେ। ସେମାନେ ଯେଉଁ ଭାବରେ ଗ୍ରହଣ କରିଥିଲେ, ଏମାନେ ତାକୁ ସେଇ ଦର୍ଶନ ତତ୍ତ୍ୱକୁ ଗ୍ରହଣ କରିନଥିଲେ। ଏମାନେ ଈଶ୍ୱର ଉପାସନାକୁ ମୁଖ୍ୟ ଗୁରୁତ୍ୱ ଦେଇଥିଲେ। ଈଶ୍ୱରଙ୍କର ଭକ୍ତି ଗୋଟେ ଯୋଗୀର ହେଉଛି ଅନ୍ତିମ ସାଧନା। ଅନ୍ତିମ ପର୍ଯ୍ୟାୟରେ ଶୂନ୍ୟ ଚକ୍ରରେ ଶିବ ଶକ୍ତିରେ ଯେଉଁ ସହଜ ମିଳନ ହେଇଥାଏ ଯୋଗୀ ଆତ୍ମାର, ତାକୁ କୁହାଯାଏ ସହଜ ତତ୍ତ୍ୱ। ସେତେବେଳେ ସେ ସମ୍ପୂର୍ଣ୍ଣ ଆନନ୍ଦ ଲାଭ କରିଥାଏ, ତାର ସାଧନାର ସିଦ୍ଧି ହୋଇଥାଏ। ତେଣୁ ତାକୁ ସହଜ ତତ୍ତ୍ୱ ବୋଲି କୁହାଯାଏ। ଏବଂ ନାଥ ଧର୍ମରେ ଶିବ ଶକ୍ତିଙ୍କର ଏକ ଅନନ୍ତ ଚିତ୍ତବିଳାସ ହେଉଛି ସହଜ ସମଭାବ। ତେଣୁ ଏଠାରେ ଯୋଗୀ ଚେଷ୍ଟା କରେ ନିଜକୁ ସହଜ ଭାବକୁ, ନିଜ ଭିତରେ ସହଜ ଭାବକୁ ଅନୁଭବ କରିବା ପାଇଁ। ତେଣୁ ବୌଦ୍ଧ ଧର୍ମରେ ଯେଉଁ ସହଜ ଭାବ ରହିଛି, ସହଜ ତତ୍ତ୍ୱ ରହିଛି, ତାଠାରୁ ଇଏ ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ଯେହେତୁ ନାଥ ସିଦ୍ଧ ସାଧକମାନେ ଶରୀରକୁ ହିଁ ମୁଖ୍ୟ କରିଥାନ୍ତି ଏବଂ ଯୋଗ, ଆସନ, ପ୍ରାଣାୟାମ ଦ୍ୱାରା ସେମାନେ ସବୁ ଜିନିଷ ସାଧନା କରିବାକୁ ଚାହାନ୍ତି, ସେଇ ଅର୍ଥରେ ଦେଖିବାକୁ ଗଲେ ବୌଦ୍ଧ ଧର୍ମରେ ଯେଉଁ ସହଜିଆ ତତ୍ତ୍ୱ ରହିଛି, ସେ ସହଜିଆ ତତ୍ତ୍ୱ ଏଠାରେ ସେମାନେ ଗ୍ରହଣ କରନ୍ତି ନାହିଁ। ଶାରୀରିକ ସୁଖ ପାଇବା ପାଇଁ ବା ସହଜାନନ୍ଦକୁ ଅନୁଭବ କରିବା ପାଇଁ ସେମାନେ କୌଣସି ପ୍ରକାରର ଶରୀର ଭିତରର କୌଣସି ପ୍ରକାରର ବୌଦ୍ଧ ଶ୍ରମଣମାନଙ୍କ ସମାଜ ଦୃଷ୍ଟିରେ ଯେମିତି ସେମାନେ ସହଜ ଆନନ୍ଦକୁ ଗ୍ରହଣ କରିଥିଲେ, ଏମାନେ ସେଇ ଦୃଷ୍ଟିରୁ ଗ୍ରହଣ କରିନଥିଲେ। ତେଣୁ ନାରୀ ସମ୍ପର୍କିତ ବା ନାରୀ ସଂସର୍ଗର କୌଣସି ପ୍ରକାରର ଚେତନା ଏମାନଙ୍କ ଭିତରେ ନଥିଲା। ଏମାନେ ସାଧନାକୁ ଗୁରୁତ୍ୱ ଦେଇଥିଲେ। ସେହି କାରଣରୁ ତାଙ୍କର ସହଜ ତତ୍ତ୍ୱ ଏମାନଙ୍କ ସହଜ ତତ୍ତ୍ୱ ଭିତରେ ଭିନ୍ନତା ପରିଲକ୍ଷିତ ହୁଏ। କିନ୍ତୁ ବୌଦ୍ଧ ଧର୍ମରେ ସହଜ ତତ୍ତ୍ୱ ରହିଛି, ନାଥ ଧର୍ମରେ ମଧ୍ୟ ସହଜ ତତ୍ତ୍ୱ ରହିଛି। ତାପରେ ରହିଲା ଗୁରୁବାଦ। ଯେମିତି ବୌଦ୍ଧ ଧର୍ମରେ ଆମେ ଦେଖିଥିଲେ ଗୁରୁଙ୍କ ବିନା ସାହାଯ୍ୟରେ କୌଣସି କାର୍ଯ୍ୟ କରିହୁଏ ନାହିଁ, ଗୁରୁଙ୍କର ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ, ସେମିତି ଏଥିରେ ମଧ୍ୟ ନାଥ ଧର୍ମରେ ମଧ୍ୟ ଗୁରୁବାଦକୁ ପ୍ରାଧାନ୍ୟ ଦିଆଯାଇଛି। କାରଣ ସହଜ ତତ୍ତ୍ୱ, ପରମପଦ ବା ନାଥ ସ୍ୱରୂପଙ୍କର ଉପଲବ୍ଧି କରିବା ପାଇଁ ସଦ୍ଗୁରୁଙ୍କର ସହଚର୍ଯ୍ୟ ଆବଶ୍ୟକ ସେମାନେ ଅନୁଭବ କରନ୍ତି। ସାଧକ ଯେତେବେଳେ ଶରୀରସ୍ଥ ଚକ୍ରମାନଙ୍କୁ ଭେଦ କରେ, ଶରୀର ଭିତରେ ଯେଉଁ ଆମର ଚକ୍ର ରହିଛି ତାକୁ ଯେତେବେଳେ ସେ ଭେଦ କରେ, ସେତେବେଳେ ସେ ନିଜ ଶରୀର ମଧ୍ୟରେ ଗୋଟେ ଅଲୌକିକ ଶକ୍ତି ଜାଗ୍ରତ ହେଉଥିବା ସେ ଜାଣିପାରେ। ଏହି ସମୟରେ ସେ ବିଭିନ୍ନ ପ୍ରକାରର ଶବ୍ଦ ହେଲା, ବିଭିନ୍ନ ପ୍ରକାରର ମାନେ ଗୋଟେ ଅଲୌକିକ ଭାବ ସେ ଅନୁଭବ କରେ। ତେଣୁ ନାଥ ଧର୍ମରେ ଏଇ ଜିନିଷ ଏଇଟାକୁ ଯଦି ସେ ଏଇ ଅଲୌକିକତାକୁ ସାଧକ ଯଦି ଠିକ୍ ଭାବରେ ଗ୍ରହଣ କରିନପାରିବ, ତାହେଲେ ତା'ର ମତିଭ୍ରମ ହେବା ସ୍ୱାଭାବିକ। ତେଣୁ ଏହି ସମୟରେ ଗୁରୁ କ'ଣ କରନ୍ତି ନା ତାକୁ ଉଚିତ ମାର୍ଗ ଦର୍ଶାଇଥାନ୍ତି। ସେଥିଲାଗି ନାଥ ଧର୍ମରେ ଗୁରୁଙ୍କୁ କୁହାଯାଏ ଅବଧୂତ ସଦ୍ଗୁରୁ। ସଦ୍ଗୁରୁଙ୍କ କୃପା ବିନା କୌଣସି ବ୍ୟକ୍ତି, କୌଣସି ତପସ୍ୱୀ କୌଣସି କାର୍ଯ୍ୟ କରିପାରିବେ ନାହିଁ, କୌଣସି ସାଧକ ଶାସ୍ତ୍ର ଅଧ୍ୟୟନ କରିପାରିବେ ନାହିଁ। ଜପ, ତପ, ଆସନ, ବୈରାଗ୍ୟ ଏସବୁ ନିରର୍ଥକ। ତେଣୁ ଗୁରୁଙ୍କୁ ସର୍ବଶ୍ରେଷ୍ଠ ମାନ୍ୟତା ଦିଆଯାଇଛି ନାଥ ଧର୍ମରେ। ତାପରେ ଆସିଲା ସର୍ବଧର୍ମ ସମନ୍ୱୟ। ନାଥମାନେ ନିଜ ଦର୍ଶନ ମଧ୍ୟରେ ସର୍ବଧର୍ମ ସମନ୍ୱୟ ଭାବକୁ ଗ୍ରହଣ କରିଛନ୍ତି। ସେମାନେ ଏକାଧାରରେ ଶୈବ, ଶାକ୍ତ, ବୌଦ୍ଧ, ଜୈନ, ବୈଷ୍ଣବବାଦ ଦର୍ଶନକୁ ନିଜ ମାନେ ସମଦୃଷ୍ଟିରେ ସେମାନେ ଦେଖନ୍ତି। ତେଣୁ ଏ ଯେଉଁ ଧର୍ମୀୟ ଦର୍ଶନ ଗୁଡ଼ିକ ରହିଲା, ସେ ଧର୍ମୀୟ ଦର୍ଶନର ସାରବତ୍ତାକୁ ସେମାନେ ନିଜ ଧର୍ମ ଦର୍ଶନରେ ଗ୍ରହଣ କରନ୍ତି ଏବଂ ପ୍ରୟୋଗ ମଧ୍ୟ କରିଥାନ୍ତି। ତେଣୁ ସେମାନଙ୍କ ଧର୍ମରେ ସର୍ବଧର୍ମ ସମନ୍ୱୟ ବାଦ ଦେଖିବାକୁ ମିଳେ। ତାପରେ ରହିଲା ସିଦ୍ଧକାୟା। କାୟା ହେଉଛି ଶରୀର। ନାଥପନ୍ଥୀମାନେ ଶରୀରକୁ ଶୁଦ୍ଧ କରିବା ପାଇଁ ଗୁରୁତ୍ୱ ଆରୋପ କରନ୍ତି, କାରଣ ଶରୀର ଶୁଦ୍ଧ ନହେଲେ କୌଣସି ତପ, କୌଣସି ଯୋଗ, କୌଣସି ଆସନ, ସମାଧି ଏଇଟା ସଫଳ ହେଇପାରେ ନାହିଁ। ତେଣୁ ପରମାର୍ଥ ସାଧନ ପାଇଁ ସର୍ବପ୍ରଥମେ ଶରୀରକୁ ଶୁଦ୍ଧ କରିବାକୁ ପଡ଼ିଥାଏ। ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ଯୋଗ, ପ୍ରାଣାୟାମ ଆଉ ରସାୟନ ବିଦ୍ୟାକୁ ଅଭ୍ୟାସ କରିଥାନ୍ତି। ପ୍ରଥମେ ସେମାନେ ତାଙ୍କର ଦିନଚର୍ଯ୍ୟା ଯାହା ସେମାନଙ୍କର ଥାଏ ତାକୁ ଶେଷ କରି ଆସନରେ ବିଭିନ୍ନ ପ୍ରକାର ଆସନ କରିବା ପାଇଁ ନିଜକୁ ପ୍ରସ୍ତୁତ କରିଥାନ୍ତି। ସେତେବେଳେ ସେ ଗୁରୁଙ୍କର ସାହାଯ୍ୟ ନିଅନ୍ତି ଏବଂ ନାନା ପ୍ରକାରର ବାହ୍ୟ ଘଟଣାରୁ ସେମାନେ ନିଜକୁ ଦୂର, ମାନେ ନିଜକୁ ଛିନ୍ନ କରି ନିଜ ଭିତରେ ଆତ୍ମସ୍ଥ ସମାଧିକୁ ଲାଭ କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ସେଥିପାଇଁ ତାଙ୍କୁ ଶରୀରକୁ ଶୁଦ୍ଧ କରିବାକୁ ପଡ଼ିଥାଏ, ସେ ତାକୁ କୁହାଯାଏ ସିଦ୍ଧକାୟା। ତେବେ ଏଇଭଳି ଭାବରେ ଏଇ ନାଥ ଧର୍ମରେ ଆମେ ଦେଖିବାକୁ ପାଇବା ଯେ ଏଇ ଦାର୍ଶନିକ ଭିତ୍ତିଭୂମି ଉପରେ, ଏଇ ଯେଉଁ ଦାର୍ଶନିକ ଭିତ୍ତିଭୂମି ଉପରେ ନାଥ ଧର୍ମ ସୃଷ୍ଟି ହେଇଛି ଏବଂ ଏହାର ଦର୍ଶନ ତତ୍ତ୍ୱ ସମାଜରେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛି ସମୟ ଅନୁସାରେ। ତେଣୁ ନାଥ ଧର୍ମର ପ୍ରଭାବ ସମାଜରେ ସବୁ କ୍ଷେତ୍ରରେ ପଡ଼ିଥିଲା ଏବଂ ଅଦ୍ୟାବଧି ମଧ୍ୟ ତା'ର ପ୍ରଭାବ ପରିଲକ୍ଷିତ ହୁଏ। ଏହାପରେ ଦେଖିବା ଆମର ନାଥ ସାହିତ୍ୟରେ ନାଥ ଧର୍ମର ଯେଉଁ ରହିଲା ପ୍ରଭାବ, ସେ ବିଷୟରେ ଆମେ ଆଲୋଚନା କଲେ। ତାପରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ସାରଳା ସାହିତ୍ୟର ଦର୍ଶନ। କାରଣ ଯେହେତୁ ଆମର ସାହିତ୍ୟ ଓ ଦର୍ଶନ ହେଉଛି ପାଠ୍ୟାଂଶ, ସେଇ କାରଣରୁ ଆମେ ବର୍ତ୍ତମାନ ବୌଦ୍ଧ ଧର୍ମର ଦର୍ଶନ, ବୌଦ୍ଧ ସାହିତ୍ୟର ଧର୍ମ ଦର୍ଶନ ଦେଖିଲେ, ନାଥ ସାହିତ୍ୟରେ ଧର୍ମ ଦର୍ଶନ, ନାଥ ଧର୍ମର ଦର୍ଶନ ଦେଖିଲେ। ତାପରେ ଦେଖିବା ତା ପରବର୍ତ୍ତୀ ସମୟରେ ସାରଳା ସାହିତ୍ୟରେ କ'ଣ ଦର୍ଶନ ରହିଛି। ତେଣୁ ଯେଉଁ ପାଠ୍ୟାଂଶ ତୁମର ଦିଆଯାଉଛି, PDF ଆକାରରେ ଦିଆଯାଉଛି ବା ରହୁଛି ତୁମ ସମ୍ମୁଖରେ ଯେଉଁ ପେଜ୍ ରହୁଛି, ସେଥିରୁ ନୋଟ୍ସ ବନେଇବାକୁ ଚେଷ୍ଟା କରିବ। ରଖିଲି ତାହେଲେ, ନେକ୍ସଟ କ୍ଲାସ୍ରେ ଆମେ ସାରଳା ସାହିତ୍ୟର ଦର୍ଶନ ପଢ଼ିବା।